ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ କୋର୍ଟ ଚାଲାଣ। ଗତ 23 ତାରିଖ ମଙ୍ଗଳବାର ଦିନ ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ କଲରୀପଡ଼ାର ଏକ ନାଳରୁ ବିବାହିତ ମହିଳା ସ୍ୱାଗତୀ ରାଉତ, ବୟସ 31 ବୟସଙ୍କର ମୃତଦେହ ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ତେବେ ସ୍ୱାଗତୀଙ୍କର ଭାଇ ଡମ୍ବରୁଧର ଚଣ୍ଡୀ ନିଜ ଭଉଣୀକୁ ହତ୍ୟା କରାଯାଇଛି ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ସ୍ୱାଗତୀଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିଥିଲା। ତଦନ୍ତ ପରେ ଗତ 22 ତାରିଖ ମଙ୍ଗଳବାର ଦିନ ସ୍ୱାଗତୀ ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଏକ ନାଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ସେଠାରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ରାଗରେ ବୀରେନ୍ଦ୍ର ସ୍ୱାଗତୀଙ୍କ ବେକରେ ଗାମୁଛା ଗୁଡ଼େଇ ହତ୍ୟା କରି ନାଳରେ ପକାଇ ଦେଇ ଆସିଥିଲା ବୋଲି ବୀରେନ୍ଦ୍ର ସ୍ୱୀକାର କରିଛି। ଘଟଣାର ତଦନ୍ତ ଅଫିସର ବିଜୟ କୁମାର ବାରା ଅଭିଯୁକ୍ତ ବୀରେନ୍ଦ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ହକର ଦିବସ ପାଳନ। ଆଜି ଜାତୀୟ ହକର ଦିବସ। ଆଜିର ସମୟରେ ଦେଶ ବିଦେଶରେ ଖବର ଆମ ହାତ ମୁଠାରେ ସ୍ମାର୍ଟଫୋନ୍ ମାଧ୍ୟମରେ ଥିଲେ ମଧ୍ୟ ଖବରକାଗଜ ମାଧ୍ୟମରେ ପଢ଼ିବା ଯେମିତି ନୀତିଦିନର ଅଭ୍ୟାସରେ ଆମର ପରିଣତ ହୋଇଯାଇଛି। ଏହା ସମ୍ଭବ ହୋଇଛି କେବଳ ପେପର ହକରମାନଙ୍କ ପାଇଁ। କିନ୍ତୁ ସେମାନଙ୍କ ଅବସ୍ଥା ଆଜି ବିପନ୍ନ। ତାଙ୍କର ହକ୍ ପାଇଁ କିନ୍ତୁ ମେୟର ସୁବାସ ସିଂ, ବାଦାମବାଡ଼ିର ହକର ସଂଘର ସଭାପତି ପ୍ରଦୀପ କୁମାର ଜେନା, ସମ୍ପାଦକ ନିରଞ୍ଜନ ବେହେରା, ରାଧେଶ୍ୟାମ ଦାସ, ଗୋପାଳ ଦତ୍ତ, ଦୀନବନ୍ଧୁ ଦେଇରୀ ଓ ଅନେକ ହକରଙ୍କ ଉପସ୍ଥିତିରେ କଟକ ମେୟର ସୁବାସ ସିଂ ଭୋର 5ଟା ସମୟରେ ପହଞ୍ଚି ହକର ଦିବସରେ ହକରମାନଙ୍କ ଅଧିକାର, ରୋଜଗାର, ସୁରକ୍ଷା ବ୍ୟବସ୍ଥା କିଭଳି ସୁବ୍ୟବସ୍ଥିତ ହୋଇପାରିବ ଆଲୋଚନା କରିଥିଲେ।
ଶୀତଳ ଷଷ୍ଠୀ ମହୋତ୍ସବ କନସିଂହାରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଂହାଠାରେ ଅଷ୍ଟମ ବେଳାସମ୍ବର ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 21/5/2023ରୁ 25/5/2023 ଯାଏଁ ଚାଲିଥିଲା ଏହି ଯାତ୍ରା। ଏ ଯାତ୍ରାରେ 24 ତାରିଖ ଦିନ ମାତା ପାର୍ବତୀ ଓ ଶିବଙ୍କ ବିବାହ ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଶିବ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ହିମାଦ୍ରୀ ନଗରକୁ ଦେବାଧିଦେବ ମହାଦେବ ବାରାନୁଗମନ କରିଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟବାଦ୍ୟ, ଦୁଲଦୁଲି, ଆଦିବାସୀ ନୃତ୍ୟମାନେ ନିଜର କଳା ପରିବେଷଣ କରିଥିଲେ। ଚଳିତ ବର୍ଷ ଡକ୍ଟର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ବର ପିତାମାତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ରାଧେଶ୍ୟାମ ଶତପଥୀ ପୂଜକ ସାଜିଥିବା ବେଳେ ନିରଞ୍ଜନ ଦାସ ଓ ସସ୍ମିତା ଦାସ କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିଲେ।
ବାଧ୍ୟ ହୋଇ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ତିନୋଟି ଜିନିଷ ମଣିଷଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜଳ ମଧ୍ୟ ଦରକାର। ସେଥିପାଇଁ କଥାରେ ଅଛି, ଜଳ ହିଁ ଜୀବନ। ପାନୀୟ ଜଳର ସୁବିଧା କରିବା ପାଇଁ ସରକାରଙ୍କ ଦ୍ୱାରା ବସୁଧା ଯୋଜନା କରାଯାଇଛି, କିନ୍ତୁ କିଛି ସ୍ଥାନରେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। କେଉଁଠି ପାଇପ୍ ଥିଲେ ପାଣି ନାହିଁ, ପାଣି ଟାଙ୍କି ଥିଲେ ପାଣି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଗୋଡ଼ଭଙ୍ଗା ସାହିରେ। ସେହି ସାହିରେ ପାଖାପାଖି 30ରୁ 35 ଘର ବସବାସ କରନ୍ତି। ପୂର୍ବରୁ ସେମାନେ ଟାଙ୍କିର ପାଣି ଉପରେ ନିର୍ଭର କରୁଥିଲେ। କିଛିଦିନ ହେବ କୌଣସି କାରଣବଶତଃ ସେ ସାହିକୁ ଟାଙ୍କିର ପାଣି ଆସୁନାହିଁ। ସେମାନେ ବାଧ୍ୟ ହୋଇ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। ଏହା କହିବାର କାରଣ, ଚୁଆଟି ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଆଖପାଖରେ କୌଣସି ସଫାସୁତୁରା ନାହିଁ, ନା ଅଛି ସୁରକ୍ଷା କାନ୍ଥ। ଭବିଷ୍ୟତରେ ସେହି ପାଣିକୁ ବ୍ୟବହାର କରି ରୋଗରେ ପୀଡ଼ିତ ହୋଇପାରନ୍ତି ସେଠିକାର ଲୋକେ। ସେଥିପାଇଁ ଦାୟୀ ରହିବ କିଏ?